ଆମର ମିକ୍ସଚର୍ ମେସିନ୍ଟା ଆସିଗଲା, ହଠାତ୍ ଉଲ୍ଟି ପଡ଼ିକରି ନେଇକେ ଦୁଇ ଜଣ ଡ୍ରାଇଭର ଆଉ ହେଲପର ବହୁତ ଗୁରୁତର ହେଇଛନ୍।
ହଁ, ଟିକେ ହାତ ହୁତା ଟିକେ ଖଣିଆ ଡଣିଆ ଟିକେ ହେଇଛନ୍।
ହଉଛେ ସୁଶାନ୍ତ ନନ୍ଦ, ମୁଇଁ ବୁଦେଲ କୁମାର ପଡ଼ାର ଗ୍ରାମବାସୀ ଆଏ। ଆଉ ଦୀର୍ଘ ମାସେ ହେଇଗଲାନ ରୋଡ଼ ରାସ୍ତା କାମ ଚାଲିଛେ ଆଉ ରାସ୍ତାଟା ବହୁତ ଅଣଓସରିଆ ହଉଛେ। ଗୋଟେ ଗାଡ଼ି ଯଦି ଇଆଡ଼ୁ ଆସ୍ବା ଆରୁ ଆଉ ଗୋଟେ ଗାଡ଼ି ଯଦି ତାର୍ ବାଇପାସ୍ରୁ ଯଦି ଆଉଛେ ବୋଲେ ରାସ୍ତାଟା ବହୁତ ଭିଡ଼ ହେଇଯାଉଛେ, ଯେନ୍ଥିର୍ଲାଗି ଏନ୍ତା ଦୁର୍ଘଟଣା ମାନେ ବହୁତଟେ ଆଗ୍କେ ହେଲାନ। ତ ଆମେ ଗ୍ରାମବାସୀ ତଥା ମୁଇଁ ବି ନିଜେ କହୁଛେଁ ଯେ କେନ୍ତା କରି ରାସ୍ତାଟା ବଡ଼ ଉଷାର ହେଇକି ରହିଲେ, ଏଥିର୍ଲାଗି ଆମେ ବହୁତ ଥର ପ୍ରଶାସନକେ ଚିଠି ମାଧ୍ୟମରେ ହେଲା କି ଲୋକଙ୍କର ମାଧ୍ୟମରେ ଆମେ ଜଣଉଛୁଁ, ହେଲେ ବର୍ତ୍ତମାନ ପ୍ରଶାସନ ଅଣଦେଖା କରୁଛେ। ଆଉ ଆମେ ପ୍ରଶାସନକୁ ଆମର ଗ୍ରାମବାସୀ ସମସ୍ତେ ଅନୁରୋଧ କରୁଛୁଁ ଯେ କେନ୍ତା କରି ପ୍ରଧାନମନ୍ତ୍ରୀ ରୋଡ଼ ଯେନ୍ ଯାଇଛେ ଠିକ୍ ହିସାବରେ ଏଇ ଜାଗାରେ ଠିକ୍ ମାପ ଯୋଗରେ ଯଦି ପ୍ରଧାନମନ୍ତ୍ରୀ ରାସ୍ତା ଆଗ୍କେ ଭଲସେ ହେଇସାରତା ବୋଲେ ଗାଁବାସୀ ଆମେ ସମସ୍ତେ ଉପକୃତ ହେସୁଁ।
ଆଜି ଯେନ୍ ଦୁର୍ଘଟଣାଟା ଘଟଲା, କେତେବେଳେ ଏଇଟା ଘଟଲା?
ଆଜ୍ଞା। ଏ ଦୁର୍ଘଟଣା ଘଟବାରଟା ଆଜ୍ଞା 5 ବାଜିକରି 47 48 ମିନିଟ୍ରେ ଘଟିଛେ। ଆରୁ ହଠାତ୍ ଯେତେବେଲେ ଅଣଓସରିଆ ଜାଗାରେ ଆମର ମିକ୍ସଚର୍ ମେସିନ୍ଟା ଆସିଗଲା, ହଠାତ୍ ଉଲ୍ଟି ପଡ଼ିକରି ନେଇକେ ଦୁଇ ଜଣ ଡ୍ରାଇଭର ଆଉ ହେଲପର ବହୁତ ଗୁରୁତର ହେଇଛନ୍।
ସେମାନଙ୍କୁ କେନ୍କେ ନିଆହେଲା?
ସେମାନଙ୍କୁ ନିକଟସ୍ଥ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଯେନ୍ଟାକି ତୁଷୁରା ହସ୍ପିଟାଲକେ ସ୍ଥାନାନ୍ତରିତ କରାହେଇଛେ ଆଜ୍ଞା।
ସେମାନେ କେନ୍ତା ଅବସ୍ଥାରେ ଥିଲେ, ମାନେ ସିରିୟସ୍?
ସେମାନେ ବହୁତ ଗୁରୁତର ଥିଲେ। ଯଦି ଆମର ଗ୍ରାମବାସୀ ସମସ୍ତେ ମିଳିମିଶିକରି ଯଦି ଆସିକରି ସେମାନଙ୍କୁ ନେଇ ବଚେଇ ଦେଇଥିବୁ ବୋଲେ ହଠାତ୍ ସେମାନଙ୍କର ଜୀବନ ପଳେଇ ଯାଇତା। ତାଙ୍କର ଜୀବନ ପ୍ରତି ବହୁତ ବିପଦ ସମ୍ପନ୍ନ ଅଛି ଆଜ୍ଞା।
ଯେତେବେଳେ ଏଇଟା ହେଲା ସେତେବେଳେ ତ ଅନ୍ଧାର ହେଇଥିଲା ନା ଭଳିଆ ଲାଗୁଛି କି କେନ୍ତା?
ହଁ, ଟିକେ ଟିକେ ମାଛି ଅନ୍ଧିରିଆ ହେଇଥିଲା ନ ଆଜ୍ଞା।
ଇ ଗାଡ଼ିଟା ଯେନ୍ ଏଡ଼କି ବଡ଼ ଗାଡ଼ିଟି ନ ଯାଉଥିଲା, ତ ଏଇ ରାସ୍ତାରେ ଯିବାର କଥା କେଁ?
ଆଜ୍ଞା। ନାଇଁ, ଏଇ ରାସ୍ତାରେ ଯିବାର କଥା ଆଜ୍ଞା, ଯେହେତୁ ଏଇ ରାସ୍ତାରେ ସମସ୍ତେ ବହୁତଟେ ଯାତ୍ରୀ ବାଟୁ ଯିଆ ଆସା କରୁଛନ୍। ହେଲେ କାଣା ହେଇଛେ ନୁ ଗୁଟେ ରାସ୍ତା ଯେନ୍ ଆମର ଉଷାର ହେଇକରି ଯାଉଥିଲା, ହଠାତ୍ ଜଣେ ଆସିକରି ଯାକେ ମନା କରବାର୍ ଲାଗି ନିକେ ରାସ୍ତାଟା ବର୍ତ୍ତମାନ ସଙ୍କୋଚ ଧୀରେ ଧୀରେ ଦିନକେ ପୁରା ବହୁତ ସଙ୍କୋଚ କରାଯାଉଛେ। ସେଥିର୍ଲାଗି ଆମେ ପ୍ରଶାସନକେ କହୁଛୁଁ ରାସ୍ତା କେନ୍ତା କରି ଉଷାର ହେବା ଆରୁ ଆଗ୍କେ ଲୋକ କେନ୍ତା କରି ଇ ବାଟୁ ଯିଆ ଆସା କରବେ, ସେଥିର୍ଲାଗି ମୁଇଁ ପ୍ରଶାସନକେ ରିକ୍ୱେଷ୍ଟ କରୁଛେଁ, ସେମାନେ ଆସିକରି ରାସ୍ତା କେନ୍ତା କରି ଉଷାର ହେବା ସେଥିପ୍ରତି ଟିକେ ଧ୍ୟାନ ଦେବେ।
ଆପଣଙ୍କ ନାଁ କାଣା?
ଯୁବତୀ ନନ୍ଦ।
କେନ୍ ଗାଁରେ ଆପଣ?
ମୁଇଁ ବୁଦେଲ କୁମାର ୱାର୍ଡ଼ ମେମ୍ବର।
ଆପଣ କାଣା ଅଛନ୍?
ନାଇକ ସରପଞ୍ଚ ବି ଅଛେଁ।
ଆଜି ଯେନ୍ ଆକ୍ସିଡେଣ୍ଟଟା ହେଇଥିଲା, କେନ୍ତା କରି ଏଇଟା ଆକ୍ସିଡେଣ୍ଟ ହେଇଥିଲା, କାଣା ହେଇଥିଲା?
ଇଟା ତ ଜଣେକର ଗାର୍ଡ଼ୱେଲ୍ଟେ ବନା ହଉଥିଲା ଯେ ଉସାର ପିସାର କରି ହଉଥିଲା। ସେ ଲେଡ଼ିସ୍ଟା ଆସିଲା ଆର୍ ମନା କଲା ବେଲେ ସାଙ୍କୁର ହେଇଗଲା ବେଲେ ଇଟା ଖଲି କରି ଇ ଜିନିଷଟା ଘଟିଗଲା।
ସେମାନେ କେନ୍ତା କାଣା ହେଲେ ଯେନ୍ମାନେ ଥିଲେ ଗାଡ଼ିରେ?
ହଁ, ଟିକେ ହାତ ହୁତା ଟିକେ ଖଣିଆ ଡଣିଆ ଟିକେ ହେଇଛନ୍।
ସେମାନଙ୍କୁ କେନ୍ତା କାଣା କରାହେଲା?
ସେମାନଙ୍କୁ ଘିଚିକରି ହସ୍ପିଟାଲ ନିଆ ହେଲା।
ଆପଣଙ୍କ ପଞ୍ଚାୟତରେ କାଣା କରାହଉଛି ତାର ଉପରେ? ତାର ରାସ୍ତାଟା ଛୋଟ ହେଇଯାଇଛି, ଆପଣଙ୍କର ଅସୁବିଧା ହେନ୍ ହଉଛି।
ଏଟା ତ ପ୍ରଧାନମନ୍ତ୍ରୀ ରୋଡ଼ ଇଟା ଆସିଛେ। ରୋଡ଼ ଯଦି ସମ୍ପୂର୍ଣ୍ଣ ଭାବେ କରାହଉଛେ ତ ଭଲ୍ କରି କରାହଉ, ନେଲେ କାମଟା ବନ୍ଦ ହେଇଯାଉ। ଆମେ ସେତ୍କି ଦାବି କରୁଛୁଁ।
ଆଗରୁ ଦେଇଛନ୍ ତାର ଉପରେ କାହାକୁ କରିଛନ୍ ଆଗରୁ?
ହଁ।
କାଣା ସେ ଟାଇମ୍ରେ କିଛି ଆକ୍ସନ୍ ନାହିଁ?
କିଛି ସବେ ତ ଚୁପ୍ ପଡ଼ିଛନ୍। ଏଟା ପ୍ରଧାନମନ୍ତ୍ରୀ ଆବାସ, ଇଟା ପ୍ରଧାନମନ୍ତ୍ରୀ ରୋଡ଼ଟା ଭଲଟା କରାହେଉଛେ ବୋଲିକରି ସବୁ ତ ଚାଲିଛେ ଏଇଟା।